କେବଳ ସେବାୟତମାନେ ରଥ ଟାଣିବା ଲାଗି ନିଷ୍ପତ୍ତି ହୋଇଛି। ପୁରୀକୁ ଭକ୍ତଙ୍କ ଆସିବା ଉପରେ କଟକଣା ଲଗାଯାଇଛି। ତେଣୁ ପୂର୍ବାପେକ୍ଷା ଏଥର ସୁରକ୍ଷା ବାହିନୀ ଉପରେ ଅଧିକ ଦାୟିତ୍ୱ। ଆଜି ପୁରୀ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ।
ସ୍ୱତନ୍ତ୍ର ସୁରକ୍ଷା ବଳୟରେ ଏବେ ପୁରୀ ସହର। କାଲି ରଥ ଗଡ଼ିବା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଶାସନକୁ ସହଯୋଗ କରିବାକୁ ପୁରୀବାସୀଙ୍କ ସମର୍ଥନ ପାଇଁ ସେ ନିବେଦନ କରିଛନ୍ତି। ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଥିବା ଅଭୟବାଣୀ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ।
ପୁରୀ ଜନତାକୁ ଅପିଲ କରୁଛି କି କାଲି ଆମ ସଙ୍ଗେ ଶାସନ ସଙ୍ଗେ ଖୁବ୍ ଭଲ କୋଅପରେସନ୍ କରନ୍ତୁ। ଯେ କଟକଣା କରାଯାଇଛି ତାକୁ ପାଳନ କରନ୍ତୁ। ଗତ ବର୍ଷ ଆପଣମାନଙ୍କ କୋଅପରେସନ୍ ପାଇଁ ହିଁ ଏ ରଥଯାତ୍ରା ଖୁବ୍ ଭଲ କରିକି ସଫଳ ହେଇପାରିଥିଲା। ମୋର ବିଶ୍ୱାସ ଅଛି କି ଏ ବର୍ଷ ବି ଆପଣମାନେ ସେମ୍ ସ୍ପିରିଟ୍ ଏକ୍ସଟେଣ୍ଡ କରିବେ ଆଣ୍ଡ ଏ ରଥଯାତ୍ରା ଖୁବ୍ ସଫଳ ହେବ।
ପୁରୀ ସହରରେ ଆଜି ରାତିରୁ 13 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ସିସିଟିଭି ନଜରରେ ରହିବ ପୁରୀ ସହର। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ହେବେ। ବଡ଼ଦାଣ୍ଡକୁ 4ଟି ଜୋନ୍ ଏବଂ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରା ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ।
ଇଭିନିଂ 8ଟାରୁ ଲାଗିଯିବ କର୍ଫ୍ୟୁ। ତାର ଯୋଉ ଯୋଉ ଡିପ୍ଲୟମେଣ୍ଟ କରିବା କଥା, ଯୋଉ ଯୋଉ ଲେନ୍ ଗୁଡ଼ାରେ ବ୍ୟାରିକେଡ୍ ହେବା କଥା, ସବୁ ହେଇଯାଇଛି। ପୁରା ପୋଲିସ ପ୍ରସ୍ତୁତ ଅଛି। ଆମେ ଜାଣିଛନ୍ତି ଆମର ଯୋଉ ଯୋଉ ରେଷ୍ଟ୍ରିକ୍ସନ୍ସ ଅନୁସାର ନର୍ମାଲ ଡ୍ୟୁଟି ବି ଏବେ ଚାଲିଛି। और ଏପର୍ଯ୍ୟନ୍ତ जो ଆମେ ଦେଖିଲୁଣି, ଆମକୁ ଫୁଲ୍ ସପୋର୍ଟ ଅଛି ପୁରୀ ସିଟିଜନ୍ସର।
ଯେହେତୁ ଭକ୍ତମାନଙ୍କୁ ପୁରୀ ଆସିବା ଉପରେ କଟକଣା ଲଗାଯାଇଛି, ତେଣୁ ପୁରୀକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାରେ କଡ଼ାକଡ଼ି ଚେକିଂ କରାଯିବ। ଏଥିସହିତ ପୁରୀରେ ଥିବା ସମସ୍ତ ହୋଟେଲ ଏବଂ ଲଜିଂ ଖାଲି କରିଦିଆଯାଇଛି। କୌଣସି ଭକ୍ତ ଯେଭଳି ନିଜ ଛାତ, ବାଲକୋନି ଏବଂ ବଡ଼ଦାଣ୍ଡକୁ ନ ଆସିବେ, ସେଥିପାଇଁ ବଡ଼ଦାଣ୍ଡକୁ ଲାଗିଥିବା ସାହି ଏବଂ ଗଳିକନ୍ଦିରେ ବ୍ୟାରିକେଡ୍ ପକାଯାଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ନିରଞ୍ଜନଙ୍କ ସହ ଦୀପକ ମଲ୍ଲିକ ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।